Hello friend, this is Sneha, welcome back to my channel. ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି Netflix trending movie No Escape ରୁମ୍କୁ। ଆଉ ହଁ, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ମୁଭି ଆରମ୍ଭରେ ଆମେ କ୍ୟାରେନ୍ ଓ ତା ବାପା ମାଇକେଲକୁ କାରରେ କୁଆଡ଼େ ଯାଉଥିବାର ଦେଖୁଛେ। କ୍ୟାରେନ୍ ତା ବାପାଠୁ ବହୁତ ବିରକ୍ତ ଥିଲା, ବଟ୍ ତାକୁ ବୁଝେଇବାକୁ ତା ବାପା ସବୁ ପ୍ରକାର ଟ୍ରାଏ କରନ୍ତି, କିନ୍ତୁ ସେ ତ ଫୋନ୍ ଭିତରେ ହିଁ ଥିଲା। ତା ବାପା ତା ସହ କଥା ହେବାକୁ ବି ଟ୍ରାଏ କରନ୍ତି ଆଉ ତାଙ୍କର ପ୍ଲାନ୍ କାମ କଲାନି ତ ସେ ତା ପାଇଁ ବି କ୍ଷମା ମାଗିବାକୁ ଟ୍ରାଏ କରନ୍ତି। ବଟ୍ ସେଇ ଟାଇମ୍ରେ ହଠାତ୍ ତାଙ୍କ ଗାଡ଼ିର ଟାୟାର ପଙ୍କଚର ହୋଇଯାଏ। ଏବେ ଦୁହେଁ ଗାଡ଼ି ଠିକ୍ କରିବାକୁ ଦିଅନ୍ତି ଆଉ ଏଠି ବସିବା ପାଇଁ ଜାଗା ଖୋଜନ୍ତି। ଏ ଜାଗା ପୁରା ନିଛାଟିଆ ଥିଲା। ତାଙ୍କୁ ଗୋଟେ ରେଷ୍ଟୁରାଣ୍ଟ ମିଳେ ତ ସେ ସେଠି କିଛି ଖାଇବାକୁ ଅର୍ଡ଼ର କରନ୍ତି। ଏଠି ବି କ୍ୟାରେନ୍ ଚିଡ଼ିକି ଥିଲା ଆଉ ଫୋନ୍ ହିଁ ଚଲାଉଥିଲା। ତାକୁ ଖୁସି କରିବାକୁ ତା ବାପା ଟେବଲରେ ଥିବା ନ୍ୟୁଜ୍ ପେପର ଦେଖନ୍ତି, ଯେଉଁଥିରୁ ସେ ତା ପାଇଁ କିଛି ଆଡ଼ଭେଞ୍ଚର କରିପାରିବେ ଯେ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଠିକ୍ ହେଇନି, ଯେଉଁଥିରେ ତାଙ୍କ ଝିଅ ମୁଡ୍ ଟିକେ ଠିକ୍ ହୋଇପାରିବ। ଏଠି କ୍ୟାରେନ୍ ସବୁ ରିଜେକ୍ଟ କରିଦିଏ, ବଟ୍ ଯେତେବେଳେ ତା ବାପା ଇସ୍କେପ୍ ରୁମ୍ ବିଷୟରେ କୁହନ୍ତି, ସେ ବି ଇଣ୍ଟରେଷ୍ଟେଡ୍ ହୋଇଯାଏ ଆଉ କୁହେ ତା ସାଙ୍ଗ ବି ଇସ୍କେପ୍ ରୁମ୍ ଭିତରକୁ ଯାଇଥିଲେ ଆଉ କହୁଥିଲେ କି ସେଠି ବହୁତ ମଜା ଆସେ, ବଟ୍ ସେ ତ ବହୁତ ଭଲ ଜାଗା ଥିଲା ଆଉ ଏବେ ସେମାନେ ଯେଉଁଠି ଅଛନ୍ତି ସେଠି ତ ଭଲ ରେଷ୍ଟୁରାଣ୍ଟ ବି ନାହିଁ, ଇସ୍କେପ୍ ରୁମ୍ କ'ଣ? କ୍ୟାରେନ୍ର ବାପା ଗୋଟେ ୱେଟ୍ରେସ୍କୁ ଡାକନ୍ତି ଆଉ ଇସ୍କେପ୍ ରୁମ୍ ବିଷୟରେ ପଚାରନ୍ତି। ସେ ୱେଟ୍ରେସ୍ କୁହେ ଏଇ ପାଖରେ ହିଁ ଇସ୍କେପ୍ ରୁମ୍ ଅଛି, କିନ୍ତୁ ସେଠିକି ଯିଏ ଯାଏ ସେ କେବେ ବି ଫେରିକି ଆସେନି। କ୍ୟାରେନ୍ ଓ ତା ବାପା ଏକଥା ଶୁଣି ଟିକେ ଡରିଯାଆନ୍ତି। ୱେଟ୍ରେସ୍ ହସିକି କୁହେ, ଆରେ ଆରେ, ସେ ତ ମଜା କରୁଥିଲା, ସେମାନେ ଯାଆନ୍ତୁ ଆଉ ମଜା କରନ୍ତୁ। ଏବେ ମାଇକେଲ ଟ୍ୟାକ୍ସି ବୁକ୍ କରନ୍ତି ଇସ୍କେପ୍ ରୁମ୍କୁ ଯିବା ପାଇଁ। କ୍ୟାରେନ୍ ୱାସରୁମ୍କୁ ଯାଏ ଆଉ ଗୋଟେ ଲକେଟ୍ ପିନ୍ଧିବା ପୂର୍ବରୁ କିଛି ଭାବେ। ତାକୁ ଏଠି ଆଉ କେହି ଥିଲା ପରି ଫିଲ୍ ହୁଏ। ସେ ଚେକ୍ କରିବାକୁ ଆଗକୁ ଯାଏ ତ ଗୋଟେ କମ୍ପାର୍ଟମେଣ୍ଟରୁ ଜଣେ ଭୟାନକ ୱେଟ୍ରେସ୍ ବାହାରିକି ଆସେ। ତାକୁ ଦେଖି କ୍ୟାରେନ୍ ରିଲାକ୍ସ ହୋଇ ୱାସରୁମ୍ରୁ ଚାଲିଯାଏ। ସେ ଏକଥା ଜାଣି ବି ନଥିଲା କି ସେ ଏଠିକି ପୁଣି ଆସିବ, କିନ୍ତୁ କିଛି ଅଲଗା ପରିସ୍ଥିତିରେ। ୱେଲ୍, ଏବେ ସେ ଦୁହେଁ ଇସ୍କେପ୍ ରୁମ୍ ବାହାରେ ପହଞ୍ଚନ୍ତି। ଏ ଜାଗା ବାହାରୁ ବିଲକୁଲ ଖାଲି ଥିଲା। ସେମାନେ ଭିତରକୁ ଯାଆନ୍ତି। ଏଠି ଗୋଟେ ଝିଅ ଜୋସି ତାଙ୍କର welcome କରି ତାଙ୍କୁ ବାକି ପାର୍ଟିସିପେଣ୍ଟଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଏ। ଏଠି କ୍ୟାରେନ୍ ଓ ତା ବାପା ମାଇକେଲ ଖେଳିବେ। ତାଙ୍କ ସହ ମ୍ୟାଲେରି ତା ହଜବେଣ୍ଡ ଟାଇଲର ସହ କିଛି ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ନିଜ ବର୍ଥଡେରେ ଆସିଛନ୍ତି। ଏଠି ଏଣ୍ଡ୍ରୁ ବି ଥିଲା ଏକା, ଯେ ଟିକେ ଅଜୀବ ଲାଗୁଥିଲା ଆଉ ଅଜୀବ ଅଜୀବ ଜୋକ୍ ବି କହୁଥିଲା, ବଟ୍ ସେ କ୍ୟାରେଲକୁ ପ୍ରଥମ ଦେଖାରୁ ହିଁ ଭଲ ଲାଗୁଥିଲା। ଏବେ ଏ ପାଞ୍ଚ ଜଣଙ୍କୁ ଜୋସି ଫାଷ୍ଟ ଗୋଟେ ଡ୍ରିଙ୍କ ଦିଏ। ସମସ୍ତେ ଟିକେ ଡାଉଟ୍ରେ ଥିଲେ ଆକୁ ପିଇବେ କି ନାହିଁ, କିନ୍ତୁ ମ୍ୟାଲେରି ଜୋସ୍ରେ ତାକୁ ପିଇଦିଏ ତ ସମସ୍ତେ ବି ପିଇ ଦିଅନ୍ତି। ଦେନ୍ ଜୋସି ତାଙ୍କୁ ପ୍ରୋଜେକ୍ଟରରେ ଗୋଟେ ମୁଭି ଦେଖାଏ ଆଉ କୁହେ ଏ ଘରେ ଜଣେ ଇନଭେଣ୍ଟର ଥିଲା, ଯିଏ ଅଲଗା ଦୁନିଆର ଲୋକଙ୍କ ସହ କଥା ହେବା ପାଇଁ ବହୁତ ଏକ୍ସପେରିମେଣ୍ଟ କରୁଥିଲା ଆଉ ଏ ଏକ୍ସପେରିମେଣ୍ଟ ପାଇଁ ସେ ପାଞ୍ଚଟା ଲୋକଙ୍କୁ ଆଣିଥିଲା। ଆଉ ଏମାନେ ଘରକୁ ଆସିବା ପରେ ପୁଣି ଆଉ କାହାକୁ ମିଳିଲେ ହିଁ ନାହିଁ। ତ ଆଖପାଖ ଲୋକ ଭାବିଲେ ଏ ଇନଭେଣ୍ଟର ପାଗଳ ଆଉ କିଛି ଅଜୀବ ଏକ୍ସପେରିମେଣ୍ଟ କରୁଛି, ତ ସମସ୍ତେ ତା ଉପରେ ରାଗିଗଲେ। ଆଉ ଦିନେ ଏ ଇନଭେଣ୍ଟର ବି ଗାୟବ ହେଇଗଲା। ସେ କୁଆଡ଼େ ଗଲା, କ'ଣ ହେଲା, ଏକଥା କେହି ବି ଜାଣିନାହାନ୍ତି। କିନ୍ତୁ ଆଜି ଏ ଇସ୍କେପ୍ ରୁମ୍ରେ ଏ ପାଞ୍ଚ ଜଣଙ୍କ କାମ ହେଲା, ଏମାନେ ଆଜି ଖୋଜିବେ କି ଯେଉଁ ପାଞ୍ଚ ଜଣ ଲୋକ ଏକ୍ସପେରିମେଣ୍ଟ ଟାଇମ୍ରେ ନିଖୋଜ ହୋଇଥିଲେ ସେମାନେ ପ୍ରକୃତରେ କୁଆଡ଼େ ଗଲେ ଆଉ ତାଙ୍କ ସହ କ'ଣ ହେଲା। ଆଚ୍ଛା, ଏଠି ଏ କାହାଣୀ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ବଟ୍ ଏ କାହାଣୀ ଆଗକୁ ବହୁତ ଭୟାନକ ହେଇଯିବ। ୱେଲ୍, ଏସବୁ ଶୁଣିବା ପରେ ସେମାନେ ଖେଳିବା ଆରମ୍ଭ କରନ୍ତି ଆଉ ତାଙ୍କ ପାଖରେ ବାସ୍ ଗୋଟେ ଘଣ୍ଟା ଟାଇମ୍ ଥିଲା ଆକୁ ସାରିବାକୁ, ଯାହାର ଟାଇମର ଏ ଘରର ସବୁ ରୁମ୍ରେ ଚାଲୁଥିଲା। ଆଉ ଗେମ୍ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କ ଫୋନ୍ ବି ନେଇ ନିଆଯାଏ, ଯେମିତି ସେମାନେ ବାହାର ଦୁନିଆ ସହ କିଛି କଣ୍ଟାକ୍ଟ କରିପାରିବେନି। ଏଥିରେ ଟାଇଲର ରାଗିଯାଏ। ସେ ପ୍ରଥମରୁ ହିଁ ଏଠିକି ଆସିବାକୁ ଚାହୁଁନଥିଲା, ବଟ୍ ତା ସ୍ତ୍ରୀ ପାଇଁ ତାକୁ ଏଠିକି ଆସିବାକୁ ହିଁ ପଡ଼ିଲା। ଏବେ ଜୋସି କୁହେ ଯଦି କାହାକୁ ମଝିରେ ହିଁ ଖେଳରୁ ବାହାରିବାର ଅଛି ତ ତାଙ୍କୁ କେବଳ ଗୋଟେ କୋଡ୍ ୱାର୍ଡ ଆବିକ୍ ଚିଲେଇବାକୁ ହେବ ଆଉ ତାଙ୍କୁ ଗେମ୍ରୁ ବାହାର କରିଦିଆଯିବ। ଏବେ ସେମାନେ ଖେଳ ଆରମ୍ଭ କରନ୍ତି। ପ୍ରଥମ ରୁମ୍ରେ ତାଙ୍କୁ କିଛି ମାସ୍କକୁ ଆରେଞ୍ଜ କରି ତା ଠିକ୍ ଜାଗାରେ ରଖିବାର ଥିଲା। ତ ଏଠି ତାଙ୍କୁ ଟିକେ ଭରସା ଲାଗେ କି ସେମାନେ ଖେଳକୁ ଖେଳିପାରିବେ। ତେବେ ଟାଇଲର ଗୋଟେ ମାସ୍କ ନିଜ ମୁହଁରେ ଲଗାଏ ଆଉ ଯେବେ ନିଜ ହାତକୁ ଦେଖେ ତାକୁ ତା ହାତରେ ପୋକ ଚାଲୁଥିବାର ଦେଖାଯାଏ ଆଉ ସେ ଡରିଯାଏ। କିନ୍ତୁ ମେଲେରୀକୁ ଲାଗେ ସେ ଏଠି ଓଭର ଆକ୍ଟିଂ କରୁଛି। ଏବେ କ୍ୟାରେନ୍ ବାପାକୁ କିଛି ନମ୍ବର ଦେଖାଯାଏ। ସେମାନେ ସେ ନମ୍ବରକୁ ଲକ୍ରେ ଏଣ୍ଟ୍ରି କରନ୍ତି ତ ଡୋର୍ ଖୋଲିଯାଏ ଆଉ ସେମାନେ ନେକ୍ସଟ ରୁମ୍ରେ ପହଞ୍ଚି ଯାଆନ୍ତି। ଆଉ ତାଙ୍କୁ ଲାଗେ ବୋଧେ ଏ ଘରର ଏଇଟା ଶେଷ ରୁମ୍ ଥିଲା, ତ ସେମାନେ ଏ ରୁମ୍ର ତାଲା ଖୋଲିବାକୁ କ୍ଲୁ ଖୋଜନ୍ତି। ଏବେ ମ୍ୟାଲେନ୍ ଫୋନ୍ ରିସିଭର ଉଠାଏ। ତାକୁ ଆରପଟୁ ତାରି ହିଁ ପାଟି ଶୁଭା ଯାଉଥିଲା, ତ ତାକୁ ଲାଗେ ତା ସହ କିଏ ମଜା କରୁଛି। ସେଇ ଟାଇମ୍ରେ ସେପଟୁ ଆସୁଥିବା ଭଏସ୍ ମେଲେନୀକୁ ଟାଇଲରକୁ ଫୋନ୍ ଦେବାକୁ କୁହେ ଆଉ ସେ ଝିଅ ଟାଇଲରକୁ କୁହେ ସେ ଏଠୁ ଚାଲିଯାଉ। ଏବେ ସେଇ ଟାଇମରେ କିଛି ସାଉଣ୍ଡ ଆସେ ଆଉ ଫୋନ୍ କଟିଯାଏ। ଟାଇଲର କାନରୁ ବ୍ଲଡ ବାହାରୁଥିଲା। ସେ ଡରିଯାଏ ଆଉ ସେ ମେଲିନକୁ କୁହେ ଏଠିକି ଆସିକି ସେ ଭୁଲ କରିଦେଇଛି। ଏତିକି କହି ସେ ଆବିକ ଆବିକ ଚିଲାଏ ଆଉ ଗୋଟେ ଡୋର ଖୋଲିଯାଏ ଆଉ ତା ଭିତରୁ ଗୋଟେ ହାତ ଆସି ତାକୁ ଭିଡ଼ିକି ସେଠାରୁ ନେଇଯାଏ। ଏବେ ମେଲିନକୁ ବହୁତ ଖରାପ ଲାଗୁଥିଲା କି ତା ବର୍ଥଡେରେ ବି ତା ହଜବେଣ୍ଡ ତାକୁ ଏକା ଛାଡ଼ିଦେଲା। ଏଥିପାଇଁ ନୁହଁ କି ତା ହଜବେଣ୍ଡକୁ ଗୋଟେ ହାତ ନେଇଗଲା, ହେଲେ ଖେଳ ତ ଖେଳିବାକୁ ପଡ଼ିବ। ଏବେ ପୁଣି ସମସ୍ତେ କ୍ଲୁ ଖୋଜନ୍ତି ଆଉ ଏଠି ଗୋଟେ ରେଡ଼ିଓ ମିଳେ, ଯେଉଁଥିରୁ ଗୋଟେ ଭଏସ୍ ଆସୁଥିଲା କିଛି କହିବାର। ମାଇକେଲ ଟାଇପ୍ ରାଇଟରରେ ଟାଇପ୍ କରେ, ଯେଉଁଥିରେ ବନେ 5 ପାଷ୍ଟ ମିଡ୍ ନାଇଟ୍। ଏବେ ରୁମ୍ରେ ଥିବା ଗୋଟେ ଘଣ୍ଟାରେ କ୍ୟାରେଲ ସେ ଟାଇମ୍ ସେଟ୍ କରେ। ଗୋଟେ ଛୋଟ ବକ୍ସ ତାକୁ ମିଳେ, ଯାହା ଭିତରେ ଗୋଟେ ଚାବି ଥିଲା। ରୁମ୍ରେ ଏତେ ସାରା ଡୋର୍ ଥିଲା, ତ ସେମାନେ ସବୁ ଡୋର୍ରେ ସେ ଚାବି ଲଗେଇ ଟ୍ରାଏ କରନ୍ତି ଆଉ ଗୋଟେ ଡୋର୍ ଖୋଲେ, ଯାହା ଗୋଟେ ଆଲମିରାର ଥିଲା। ଆଉ ତା ଭିତରୁ ଯୋଶୀ ତାଙ୍କ ଆଗକୁ ଅଧମରା ଅବସ୍ଥାରେ ଆସେ। ସେ ସମସ୍ତଙ୍କୁ କୁହେ ଇନଭେଣ୍ଟର ଏ ଘରକୁ ଫେରି ଆସିଛି। ଆଉ ଯୋଶୀ କ୍ୟାରେଲକୁ ମାଷ୍ଟର କି ଖୋଜିବାକୁ କୁହେ ଆଉ ଡୋର୍ ବନ୍ଦ ହେଇଯାଏ। ଏଠି ମ୍ୟାଲେରୀ କୁହେ ଏଥିରେ ଏତେ ସିରିୟସ୍ ହୁଅନି, ଏସବୁ ଗେମ୍ର ହିଁ ପାର୍ଟ। ଯୋଶୀ ଆକ୍ଟିଂ କରୁଥିଲା, ବଟ୍ ମାଇକେଲକୁ ଏଠି କିଛି ଗଡ଼ବଡ଼ ଲାଗେ। ଆଉ ଏ ଚାବି ବି କେଉଁ ଡୋରର ନଥିଲା। ଏଠୁ ବାହାରକୁ ଯିବାକୁ ତାଙ୍କୁ ଗୋଟେ ଛୋଟ ଝରକା ଦେଖାଯାଏ, ଯାହା ଭିତରୁ କେବଳ କ୍ୟାରେଲ ହିଁ ବାହାରି ପାରିବ। ତ ମାଇକେଲ ତା ଝିଅକୁ କୁହେ ସେ କ'ଣ ପାଗଳ, ସେ ଅଜୀବ ଜାଗାରେ ତା ଝିଅକୁ ଏକା ଛାଡ଼ିବନି। ବଟ୍ କ୍ୟାରେଲ କୁହେ ମୁଁ ସବୁ ଦେଖିନେବି, ତମେ ମୋତେ ଯିବାକୁ ଦିଅ ଆଉ ମୁଁ ତୁମକୁ ଏଠୁ ବାହାର କରିଦେବି। ସେ କହୁଥିଲା ସେ ଏଠୁ ଦୂରକୁ ଯିବନି, ଏଇ ଦୁଆର ପାଖରେ ହିଁ ରହିବ ଆଉ ବାର ବାର ଚିଲେଇବ, ଡାକିବ, ଯେମିତି ସମସ୍ତଙ୍କୁ ଜଣା ପଡ଼ିବ କି ସେ ସେଠି ଠିକ୍ ଅଛି। ତ ତା ବାପା ତା ଜିଦ୍ରେ ତାକୁ ଛାଡ଼ି ଦିଅନ୍ତି। ଏଣ୍ଡ୍ରୁ ଓ ମାଇକେଲ କ୍ୟାରେଲକୁ ଝରକା ଦେଇ ସେପଟକୁ ପଠେଇ ଦିଅନ୍ତି। କିଛି ସମୟ ଯାଏ କ୍ୟାରେଲ ଦୁଆର ପାଖରେ ହିଁ ରହେ, ବଟ୍ ତାକୁ ଲାଗେ ଏଠି ଯୋଶୀକୁ ସେ ଦେଖିଲା। ତ ସେ ତା ପିଛା କରି ଗୋଟେ ବେସମେଣ୍ଟରେ ପହଞ୍ଚେ ଆଉ ଏଠି ବେସମେଣ୍ଟର ଡୋର୍ ମନକୁ ବନ୍ଦ ହେଇଯାଏ। ଆଉ ଏପଟେ ବାକି ତିନି ଜଣ ଯେଉଁ ରୁମ୍ରେ ଥିଲେ ତାର ଡୋର୍ ବି ଖୋଲିଯାଏ। ସମସ୍ତେ କ୍ୟାରେଲକୁ ଖୋଜନ୍ତି, ବଟ୍ ସେ ଏଠି ମିଳେନି। ଏଠି ଗୋଟେ ଜିନିଷ ବୁଝି ହେଉଥିଲା କି ଏଠି ଗୋଟେ ଡୋର୍ ବନ୍ଦ ହେଲେ ଆଉ ଗୋଟେ ଡୋର୍ ଖୋଲିଯିବ, ମାନେ ଡୋର୍ କନେକ୍ଟେଡ୍ ଥିଲେ। ଏବେ କ୍ୟାରେନ୍ ବେସମେଣ୍ଟରେ ଯୋଶୀକୁ ଖୋଜେ, ବଟ୍ ତାକୁ ଏଠି ଯୋଶୀ ମିଳେନି। ଆଉ ଏ ଜାଗା ବହୁତ ଭୟାନକ ଲାଗୁଥିଲା, ଖରାପ ଗନ୍ଧ ଆସୁଥିଲା। ଏଠି କଣ୍ଟେନରରେ ପଶୁ ଓ ବଡି ପାର୍ଟସ ଥିଲା, ମାନେ ଏଠି ଇନଭେଣ୍ଟର କିଛି ଭୟାନକ କରିଥିବ। ତା ସହ ପୋଷ୍ଟମର୍ଟମ ପାଇଁ ଗୋଟେ ବଡି ବି ଥିଲା, ଯାହାକୁ ଦେଖି କ୍ୟାରେନ୍ ଡରିଯାଏ ଆଉ କିଛି ଅଜୀବ ସାଉଣ୍ଡ ବି ଆସୁଥିଲା। ତ କ୍ୟାରେନ୍ ଏଠୁ ଆଉ ଗୋଟେ ବେସମେଣ୍ଟକୁ, ମାନେ ଆହୁରି ଭିତରକୁ ଚାଲିଯାଏ ଆଉ ସେ ରୁମ୍ର ଡୋର୍ ବନ୍ଦ କରିଦିଏ। ତାକୁ ଲାଗେ ଯେମିତି ତା ପାଖକୁ କିଏ ଆସୁଛି। ତ ତାକୁ ସେଠି ଯୋଉ ବି ଜାଗା ଦେଖାଯାଏ ସେ ତା ଭିତରକୁ ଯାଇ ଲୁଚିଯାଏ। ତ କ୍ୟାରେନ୍ ଯୋଉଠି ଲୁଚିଥିଲା ଏ ଜାଗା ପୋଷ୍ଟମର୍ଟମ ପାଇଁ ରଖାଯାଇଥିବା ବଡିର ଠିକ୍ ତଳେ ଥିଲା। ଆଉ ଏପଟେ ଏ ତିନି ଜଣ କ୍ୟାରେନକୁ ଖୋଜି ଗୋଟେ ରୁମ୍ରେ ପହଞ୍ଚନ୍ତି, ଯାହା ଗୋଟେ ଲଣ୍ଡ୍ରି ରୁମ୍ ପରି ଥିଲା। ଆଉ ଏ ରୁମ୍ରେ ମେଲେନି ଟାଇଲରକୁ ଦେଖେ, ଯିଏ ମରିସାରିଥିଲା। ଆଜ୍ଞା ହଁ। ଆଉ ତାକୁ ବହୁତ କଷ୍ଟ ହୁଏ। ସେଠି ପ୍ରୋଜେକ୍ଟରରେ ଗୋଟେ ମୁଭି ଚାଲୁଥିଲା, ଯାହାକୁ ମାଇକେଲ ବନ୍ଦ କରିଦିଏ। ସେମାନେ କିଛି ସମୟ ଏ ରୁମ୍ରେ କ୍ଲୁ ଖୋଜନ୍ତି ଆଉ ସେ ଫିଲ୍ମ ଚଲେଇବାକୁ ଭାବନ୍ତି କି କାଳେ ତା ଭିତରୁ ତାଙ୍କୁ କିଛି ପ୍ରମାଣ ମିଳିଯିବ। ବଟ୍ ଏଣ୍ଡ୍ରୁକୁ ଫ୍ୟାନ୍ରେ କିଛି ନମ୍ବର ଲେଖାଥିବାର ଦେଖାଯାଏ ଆଉ ସେ ପ୍ରୋଜେକ୍ଟର ଲାଇଟ୍କୁ ମିରରରେ ରିଫ୍ଲେକ୍ଟ କରି ଦେଖେ ଆଉ ନମ୍ବର ଏଣ୍ଟ୍ରି କରି ଲକ୍ ଖୋଲିଦିଏ। ଆଉ ସେଠି ତାଙ୍କୁ ଗୋଟେ ଚାବି ବି ମିଳେ ଆଉ ସମସ୍ତେ ଡୋର୍ ଖୋଲିବାକୁ ଯାଆନ୍ତି। କିନ୍ତୁ ଏଠି ମେଲେନି ପ୍ରୋଜେକ୍ଟରରେ ମୁଭି ଦେଖି କାଠ ହୋଇଯାଏ। ସେ ମୁଭିରେ ସେ ନିଜକୁ ହିଁ ଦେଖେ। ମେଲେନି ନିଜେ ଗୋଟେ ଜାଗାରୁ ବାହାରି ପୁଣି ସେଇ ଜାଗାରେ ପହଞ୍ଚି ଯାଉଥିଲା। ଆଉ ରିଏଲରେ ବି ଯେବେ ମେଲେନି ସେ ଜାଗାରୁ ବାହାରିବାକୁ ଚେଷ୍ଟା କରୁଥିଲା, ତା ସହ ସତରେ ସେଇଆ ହେଉଥିଲା ଯାହା ସେ ପ୍ରୋଜେକ୍ଟରରେ ଦେଖାଉଥିଲା। ସେ ବାର ବାର ସେଇ ଜାଗାରେ ପହଞ୍ଚି ଯାଉଥିଲା ଆଉ ସେଠି ସେ ଟ୍ରାପ୍ ହୋଇଯାଇଥିଲା, ଟାଇମ୍ ଲୁପ୍ରେ ଫସି ଯାଇଥିଲା। ସେ ଟେନସନରେ ଥିଲା କି ସେଠି ଟେବୁଲରେ ଥିବା ଫୋନ୍ ବାଜେ ଆଉ ସେପଟେ ମେଲେନି ହିଁ ଥିଲା। ସେ ସେଇ ମେଲେନି ଥିଲା ଯାହାକୁ ପ୍ରଥମ ଥର ଫୋନ୍ରେ ମେଲେନିର ହିଁ ଭଏସ୍ ଶୁଭାଯାଇଥିଲା। ଏବେ ଟାଇମ୍ ଟ୍ରାପ୍ରେ ଫସିଥିବା ମେଲେନି ଟାଇଲରକୁ ସେଠୁ ଯିବା ପାଇଁ କୁହେ, କାରଣ ସେ ଜାଣିପାରିନଥିଲା କି ସେ ତ ପ୍ରଥମରୁ ହିଁ ମରିସାରିଛି। ଆଉ ଏଠି ବି ଅଜୀବ ସାଉଣ୍ଡ ସହ ଫୋନ୍ କଟିଯାଏ। ମାନେ ଏ ଘର ଭିତରେ ଯିଏ ଆସୁଥିଲା ସେ ଗୋଟେ ଟାଇମ୍ ଲୁପ୍ରେ ଫସି ଯାଉଥିଲା। ମାନେ ଏଠି ପ୍ରଥମେ ମେଲେନି ଟାଇଲର ଏକାଠି ଥିଲେ, ବଟ୍ ଏଠି ମେଲେନି ଟାଇମ୍ ଲୁପ୍ରେ ଫସି ସାରିଥିଲା ଆଉ ଟାଇଲର ମରିସାରିଥିଲା। ମେଲେନି କିଛି କରିବାକୁ ଭାବେ, ବଟ୍ ଏବେ ସେଠି ତାକୁ ଗୋଟେ ହାତର ସାଡୋ ଦେଖାଯାଏ ଆଉ ସେ ଡରିକି ସିଡ଼ିରେ ଚଢ଼ି ସେଠିକୁ ବାହାରିବା ବେଳେ ସିଡ଼ି ଭାଙ୍ଗିଯାଏ ଆଉ ମେଲେନି ତଳେ ପଡ଼ିଥିବା କଣ୍ଟାରେ ଖସି ପଡ଼େ ଆଉ ମରିଯାଏ। ମାନେ ଏଠି ଟାଇମ୍ ଲୁପ୍ରେ ଫସିଥିବା ମେଲେନି ଫୋନ୍ କରି ଟାଇଲରକୁ ବଞ୍ଚେଇବାକୁ କହୁଥିଲା, ବଟ୍ ତା କଥା ଏଠି କେହି ବି ବୁଝିପାରନ୍ତିନି। ୱେଲ୍, ଏବେ ମାଇକେଲ ଓ ଏଣ୍ଡ୍ରୁ ଅଲଗା ହେଇ କ୍ୟାରେନକୁ ଖୋଜିବାକୁ ଟ୍ରାଏ କରନ୍ତି। ଏପଟେ କ୍ୟାରେନ୍ ଯେଉଁଠି ଲୁଚିଥିଲା ସେ ଜାଗା କିଛି ତ ଅଜୀବ ଥିଲା। କିଛି ଅଜୀବ ପଶୁ କିମ୍ବା ବଡି ଯାହା ବି ଥିଲା, ତାର ହାତ ଧୀରେ ଧୀରେ କ୍ୟାରେନ୍ ଆଡ଼େ ଆସୁଥିଲା।
ଆଉ କ୍ୟାରେନ୍ ଡରି ଯାଇଥିଲା। ଏବେ କ୍ୟାରେନ୍ ଏଠୁ ହଲି ବି ପାରୁନଥିଲା ଆଉ ଧୀରେ ଧୀରେ "ଆୱେକ୍, ଆୱେକ୍" କହୁଥିଲା। ଆଉ ଏଇ ଟାଇମ୍ରେ ସେ ଜାଗାର ଡୋର୍ ଖୋଲେ ଆଉ ବହୁତ ସାରା ଲାଇଟ୍ ତା ଭିତରକୁ ଆସେ। ଏଠି ସକିଂଲି ଏଣ୍ଡ୍ରୁ ତାକୁ ଖୋଜିକି ଆସିଥିଲା। କ୍ୟାରେଲ ତାକୁ ଦେଖି ଡରିଯାଏ। ତାକୁ ଲାଗେ ଏ ସେ ଇନଭେଣ୍ଟର ତ ନୁହଁ, କାରଣ ତାଙ୍କ ଭିତରୁ କେହି ଏ ବେସମେଣ୍ଟକୁ ଆସିବା ଏତେ ସହଜ ନୁହଁ। କିନ୍ତୁ ଏଣ୍ଡ୍ରୁ କୁହେ ତା ବାପା ହିଁ ତାକୁ ଖୋଜିବାକୁ ପଠେଇଛନ୍ତି। ସେ ଦୁହେଁ ଅଲଗା ଅଲଗା ହୋଇ ତାକୁ ଖୋଜୁଥିଲେ। ଏବେ କ୍ୟାରେନ୍ ପାଖରେ ବି କିଛି ରାସ୍ତା ନଥିଲା, ତ ସେ ଏଣ୍ଡ୍ରୁ ଉପରେ ଭରସା କରେ ଆଉ ସେ ଏ ବେସମେଣ୍ଟରୁ ବାହାରିବା ପାଇଁ ଏଇ ବେସମେଣ୍ଟରେ କ୍ଲୁ ଖୋଜନ୍ତି। ଆଉ ଗୋଟେ କ୍ଲୁରୁ ତାଙ୍କୁ ଜଣାପଡ଼େ ସେଠି ଥିବା କମୋଡ଼ରେ ଚାବି ଥାଇପାରେ। ତ ସେମାନେ ଗନ୍ଧିଆ ଟଏଲେଟରେ ଚାବି ଖୋଜନ୍ତି ଆଉ କ୍ୟାରେନକୁ ଚାବି ମିଳିଯାଏ। ସେପଟେ ମାଇକେଲ ଗୋଟେ ଅଜୀବ ଜାଗାରେ ପହଞ୍ଚି ଯାଇଥିଲେ ଆଉ ତାଙ୍କୁ ଇଲ୍ୟୁଜନ ହୁଏ କି ସେ ଗୋଟେ ସୁନ୍ଦର ଜାଗାରେ ଗୋଟେ ସୁନ୍ଦର ଝିଅ ସହ ଅଛନ୍ତି, କିନ୍ତୁ ପ୍ରକୃତରେ ସେ ଏଠି ଜଞ୍ଜିରରେ ବନ୍ଧା ଥିଲେ। ଆଉ ଏସବୁ ତାଙ୍କୁ କେବଳ ଗୋଟେ ଫଟୋକୁ ଦେଖିକି ଲାଗୁଥିଲା। ବଟ୍ କିଛି ସମୟ ପରେ ଏଠି ପୁଣି ସେଇ କାନ୍ଥ ହିଁ ଥିଲା। ସେଇ ଘରେ ଥିଲେ ଯେଉଁଠି ତାଙ୍କ ସାମ୍ନାରେ ସେଇ ଫଟୋ ଥିଲା। କିନ୍ତୁ ଏଠି ମାଇକେଲ ପୁରା ଓଦା ହେଇଯାଇଥିଲେ ଆଉ ତାଙ୍କ ଜୋତାରେ ବି ମାଟି ଲାଗିଥିଲା। ମାନେ ସେ ସେ ଫଟୋରେ ଟ୍ରାନ୍ସପୋର୍ଟ ହୋଇଯାଇଥିଲେ, କାରଣ ଏ ଘର ତ ମାଟି କେଉଁଠି ବି ନଥିଲା। ମାନେ ଏସବୁ ତାଙ୍କ ଭ୍ରମ ନଥିଲା, ସତରେ ଥିଲା। ଟାଇମ୍ରେ ତାଙ୍କ ସହ କିଛି ପ୍ରୋବ୍ଲେମ୍ ହେଇଥିଲା। ଏବେ ମାଇକେଲ ବି ଏଠୁ ଯୁଆଡ଼େ ବି ଯାଆନ୍ତି, ପୁଣି ବୁଲିକି ସେଇଠିକି ଆସିଯାଉଥିଲେ। ମାନେ ଏବେ ସେ ବି ସେ ଟାଇମ୍ ଲୁପ୍ରେ ଫସି ସାରିଥିଲେ। ଏପଟେ କ୍ୟାରେନ୍ ଓ ଏଣ୍ଡ୍ରୁକୁ ଯେଉଁ ଚାବି ମିଳିଥିଲା, ତାର ତାଲା ଗୋଟେ ଛୋଟ ପ୍ୟୁରିଫାୟରରେ ଖୋଲିଲା। ସେ ଦୁହେଁ ଚାବି ଖୋଲି ସେ ସୁଡ଼ଙ୍ଗରେ ପଶନ୍ତି। କ୍ୟାରେନ୍କୁ ଡର ଲାଗୁଥିଲା, ତ ଏଣ୍ଡ୍ରୁ ତାକୁ ଜୋକ୍ ଶୁଣାଏ। ବଟ୍ ଅଚାନକ ତାକୁ କିଏ ଘୋଷାଡ଼ି ନେଇଯାଏ ଆଉ ସେ ବି ମରିଯାଏ। ଏବେ କିଛି ବି କରି କ୍ୟାରେନ୍ ମାଇକେଲ ପାଖରେ ସେଇ ଜାଗାରେ ପହଞ୍ଚିଯାଏ ଯେଉଁଠି ଟାଇଲର ଓ ମେଲେନିଙ୍କ ବଡି ପଡ଼ିଥିଲା। ତାକୁ ଦେଖି ସେ ଡରିଯାଆନ୍ତି, ବଟ୍ ତାଙ୍କୁ ଏବେ ଏଠୁ ବାହାରିବାର ହିଁ ଥିଲା। ତ ସେମାନେ ଶେଷ ରୁମ୍ରେ ପହଞ୍ଚିବାକୁ ଚେଷ୍ଟା କରନ୍ତି ଯେଉଁଠୁ ଏସବୁ ଆରମ୍ଭ ହୋଇଥିଲା। ସେମାନେ ସବୁ ରୁମ୍ରେ ପହଞ୍ଚି ଯାହା ବି କ୍ଲୁ ମିଳେ, ତାକୁ ଓଲଟା ସିଧା ୟୁଜ୍ କରନ୍ତି। ବଟ୍ ଏଠି ସେମାନେ ଆଉ ଗୋଟେ ରୁମ୍କୁ ଆସିଯାଆନ୍ତି ଆଉ ଗୋଟେ ଡାଇମେନସନରେ ସେମାନେ ଗୋଟେ ରୁମ୍ରେ ଏଣ୍ଟ୍ରି କରିଯାଆନ୍ତି। କିଛି କରିକି ସେମାନେ ଏ ଘରୁ ବାହାରି ସେଇ ରେଷ୍ଟୁରାଣ୍ଟରେ ପହଞ୍ଚନ୍ତି ଯେଉଁଠୁ ସେମାନେ ଫାଷ୍ଟ ଖାଇବା ଖାଇଥିଲେ। ଆଉ ଏଠି ସେମାନେ କ୍ୟାରେଲକୁ ୱାସରୁମ୍ରେ ଦେଖନ୍ତି। ମାନେ ଏମାନେ ଟାଇମ୍ରେ ଫସିଥିବା କ୍ୟାରେଲ ଓ ମାଇକେଲ ଥିଲେ, ତ ସେମାନେ ଗୋଟେ ଟାଇପ୍ର ପାଷ୍ଟକୁ ଆସି ସାରିଥିଲେ। ମାନେ ସେମାନେ ଏଠି ୱାସରୁମ୍ରେ ସେ କ୍ୟାରେଲକୁ ଦେଖନ୍ତି ଯିଏ ଏବେ ଇସ୍କେପ୍ ରୁମ୍କୁ ଯିବ। ଆଉ ଏଠି ସେ ସେଇ ଲକେଟ୍ ଉପରେ କିଛି ଭାବୁଥିଲା। ଆଉ ସେଇ ଟାଇମ୍ରେ ଗୋଟେ ୱେଟ୍ରେସ୍ ଆସେ, ବିଲକୁଲ ଆଗ ପରି ଯେମିତି ଆଗରୁ ଆମେ ଦେଖିଥିଲେ। ଏବେ ଏସବୁ ଟାଇମ୍ ଲୁପ୍ରେ ଥିବା ମାଇକେଲ ଓ କ୍ୟାରେଲ ସାମ୍ନାରେ ହେଉଥିଲା। ଏବେ ପାଷ୍ଟ ସମୟରେ କ୍ୟାରେଲ ୱାସରୁମ୍ରୁ ବାହାରିବା ମାତ୍ରେ ଇସ୍କେପ୍ ରୁମ୍ରୁ ଆସିଥିବା ମାଇକେଲ ଓ କ୍ୟାରେଲ ବି ଜଲ୍ଦି ସେ ରେଷ୍ଟୁରାଣ୍ଟରୁ ବାହାରି ଆସନ୍ତି। ଏ କଥା ଭାବନ୍ତିନି କି ଏବେ ଯେଉଁ କ୍ୟାରେଲ ୱାସରୁମ୍ରୁ ଯାଇଛି, ସେ ତ ଏବେ ସେଇ ଇସ୍କେପ୍ ରୁମ୍କୁ ହିଁ ଯିବ। ମାନେ ଏବେ ଏସବୁ ସବୁବେଳ ପାଇଁ ସେଇଠି ଟ୍ରାପ୍ ରହିବେ। ଯେବେ ସେମାନେ ରେଷ୍ଟୁରାଣ୍ଟରୁ ବାହାରନ୍ତି, ତାଙ୍କୁ ତାଙ୍କର କାର୍ ବାହାରେ ଥିବାର ମିଳେ। ବଟ୍ କାରକୁ ଏମାନେ ଚଲେଇ ପାରନ୍ତିନି, କାରଣ ଯେଉଁଠି ସ୍ପେୟାର କି ଅଛି ସେ ଜାଗାରେ ଲକ୍ ଅଛି ଆଉ କାରର ଲକ୍ ଜାଗାରେ ସେଇ ଇସ୍କେପ୍ ରୁମ୍ର ଲକ୍ ଲାଗିଥିଲା। ମାନେ ଏବେ ବି ସେମାନେ ଏ ଡାଇମେନସନରୁ ବାହାରି ନାହାନ୍ତି, ସେଇ ଟାଇମ୍ ଲୁପ୍ରେ ବାକି ଲୋକଙ୍କ ପରି ଫସି ଯାଇଥିଲେ। ତାଙ୍କ ପୂର୍ବରୁ ବି ଯେଉଁ ପାଞ୍ଚ ଲୋକ ଏଠିକି ଆସିଥିଲେ, ସେମାନେ ବି ଏମିତି ଫସି ଯାଇଥିବେ, ମରିକି ପୁଣି ଆସୁଥିବେ। ଆଉ ଏମିତି ବି ହୋଇପାରେ ଏଠି ବାର ବାର ଯେଉଁ ହାତ ଆସୁଥିଲା, ଇସ୍କେପ୍ ରୁମ୍ରୁ ଲୋକଙ୍କୁ ନେଇଯାଉଥିଲା, ବୋଧେ ସେ ଇନଭେଣ୍ଟର କିଛି ଏକ୍ସପେରିମେଣ୍ଟ କରିଥିବ। ତ ଏଠୁ ବଞ୍ଚିବା ବିଲକୁଲ ବି ପସିବୁଲ ନଥିଲା। ଆଉ ଏଇଠି ମୁଭିଟି ସରିଯାଉଛି। ଏଠି ଆତ୍ମା ବି ଅଛନ୍ତି, ଟାଇମ୍ ଲୁପ୍ ବି ଅଛି। ଏ ଇନଭେଣ୍ଟରକୁ ଲୋକମାନେ ମାରି ଦେଇଥିବେ ବା ସେ ନିଜେ ମରିକି ଏଠି ଆତ୍ମା ହୋଇଯାଇଥିବ। ସେ ଏକ୍ସପେରିମେଣ୍ଟ କରି ବହୁତ ଅଜୀବ ଜିନିଷ ବନେଇଥିବ। ତ ଏଠି ଆତ୍ମା ବି ଅଛନ୍ତି, କ୍ରିଏଚର ବି ଅଛନ୍ତି। ଏ ଜାଗାକୁ ଆସୁଥିବା ଲୋକ ତାରି ଏକ୍ସପେରିମେଣ୍ଟରେ ଏଠି ଫସି ଯାଉଛନ୍ତି ଆଉ ତାଙ୍କରି ଆତ୍ମା ଆଉ ଏକ୍ସପେରିମେଣ୍ଟରୁ ତିଆରି କ୍ରିଏଚର ତାଙ୍କୁ ମାରିଦେଉଛି। ଆଉ ଏ ରେଷ୍ଟୁରାଣ୍ଟ ବି ତା ସହ ମିଶି ହିଁ ଥିବ। ତ ଫ୍ରେଣ୍ଡ, ଆମର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଆଉ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।